ଶରୀରରେ ଦେବାଦେବୀ ବାସ କରନ୍ତି ବୋଲି ବିଶ୍ୱାସ ରହିଛି। କାର୍ତ୍ତିକ ମାସ ଅଷ୍ଟମୀ ତିଥିକୁ ଗୋପାଷ୍ଟମୀ ନାମରେ ପାଳନ କରାଯାଏ। ଏହି ଦିନ ଶ୍ରୀକୃଷ୍ଣ ପ୍ରଥମେ ଗୋପାଳନ କରିଥିବା ବିଶ୍ୱାସ ରହିଛି। ଏହି ଅବସରରେ ଜଟଣୀସ୍ଥିତ ଶ୍ରୀ ଜଗନ୍ନାଥ ପୁରୀ ଗୋଶାଳାରେ ଗୋପାଷ୍ଟମୀ ପାଳନ କରାଯାଇଛି। 138 ବର୍ଷ ହେବ ଏଠାରେ ମହା ଆଡମ୍ବରରେ ପାଳନ ହୋଇଆସୁଛି ଗୋପାଷ୍ଟମୀ। ଏଠାରେ ଗୋମାତାଙ୍କୁ ପୂଜା କରାଯିବା ସହ ଭଜନ କୀର୍ତ୍ତନ ପରିବେଷଣ ହୋଇଛି।
କ୍ଷୀର ନେଇକି ଆମ ଶରୀରକୁ, ଆମ ସ୍ୱାସ୍ଥ୍ୟକୁ ଯେଉଁ ଆମକୁ ଲାଭ ମିଳୁଛି, ସେଇଟା ଆମେ ଆଜିକାଲି ଟିକେ ଟିକେ ଭୁଲି ଯାଉଛୁ। ତା ପାଇଁ ଆମେ ସମସ୍ତଙ୍କୁ ଯେମିତି ଜାଗ୍ରତ କରିକି ଯେ ଗୋମାତାର କ'ଣ ଇଏ ଅଛି, ଆମେ ତାକୁ ସମସ୍ତଙ୍କୁ ଏଠି ଆଣିକି ସେଇଟା ଦେଖାଇବା ପାଇଁ କରୁଛୁ।
ବହୁତ ପୁରୁଣା ପରମ୍ପରା ଏଇଟା ଲାଗି ଆସିଛି, କିନ୍ତୁ ବର୍ତ୍ତମାନକୁ ଆମେ ଆକୁ ଆହୁରି ଲୋକ ଆଲୋଚନାକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଇ ଦିନ ଗୋ ପୂଜା ହୁଏ ଦିନସାରା, ଆଉ ଯାହା ଦାନ ଦକ୍ଷିଣା ଆସେ ସମସ୍ତଙ୍କ ହସ୍ତରେ ନିଜେ ଦାନ କରନ୍ତୁ।
ପ୍ରତିବର୍ଷ ଆସୁ ଗୋପାଷ୍ଟମୀ, ଏଠି ବହୁତ ଧୁମଧାମରେ ପାଳିତ ହୁଏ। ବହୁତ ଲୋକ ବି ଆସନ୍ତି ବହୁତ ଦୂର ଦୂର ଜାଗାରୁ।
ସେହିପରି କଟକର ସର୍ବପୁରାତନ ଗୋଶାଳା ଗୋପାଳକୃଷ୍ଣ ଗୋଶାଳା ପକ୍ଷରୁ ଗୋପାଷ୍ଟମୀ ଉତ୍ସବ ଓ ଗୋମେଳ ଅନୁଷ୍ଠିତ ହୋଇଛି। 19 ତାରିଖ ଦିନ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଆଜି ଗୋଶାଳାରେ ପବିତ୍ର ଗୋପାଷ୍ଟମୀ ପାଳନ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗୋପୂଜା କରାଯିବା ସହ ଅନ୍ୟ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି।
ଭକ୍ତମାନେ ସମସ୍ତେ ଆସିକିରି ଗୋପୂଜନ କରୁଛନ୍ତି। ଯାହା ଶ୍ରଦ୍ଧା ହିସାବରେ ଦାନ ଦେଇକି ଦେବା କଥା ଗୋମାତାକୁ, ସେଟା ଦେଇକି ଯାଉଛନ୍ତି। ସନ୍ଧ୍ୟାବେଳେ ବହୁତ ଭିଡ଼ ହେବ ଏଠି, ଗୋଟେ ମେଳା ଟାଇପ୍ର ଲାଗୁଛି। ପ୍ରାୟ 20 ଟୁ 25 ହଜାର ଲୋକ ଏଠି ଗାଈ ମାତାର ଦର୍ଶନ କରିବା ପାଇଁ ଆସିବେ।
ଗାଈଙ୍କ ପୂଜା କରିବା ବହୁତ ମହତ୍ଵ। ଆମେ କହୁଛନ୍ତି ଆମର ସବୁ ଦେବତା ଗାଈ ଭିତରେ ବାସ କରନ୍ତି। ତା ପାଇଁ ଆଜି ଆମ ଗାଈଙ୍କୁ ଯେମିତି ଗୋଟେ ଠାକୁରଙ୍କୁ ପୂଜା ମାନନ୍ତି, ସେମିତି ଗାଈଙ୍କୁ ପୂଜା କରିବା ଅତି ଆବଶ୍ୟକ।
ଗୋପାଷ୍ଟମୀରେ ଗୋମାତାଙ୍କୁ ସେବା ପୂଜା କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତି ଓ ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।